ବୁଢାବାପାଙ୍କ ସାଧନାର ମାର୍ଗରେ ଅନେକ କଥା, ଅନେକ କାହାଣୀ। ସବୁ କାହାଣୀ ସାଧନାର କଥା କହେ, ମାର୍ଗର କଥା କହେ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ କାହାଣୀ କହିବି। କାହାଣୀ ଶୁକ୍ରାଚାର୍ଯ୍ୟଙ୍କ ବିଷୟରେ। କାହାଣୀର ଶୀର୍ଷକ ମହର୍ଷି ଶୁକ୍ରାଚାର୍ଯ୍ୟ। ସାଧନାର ମାର୍ଗ।
ଭଗବାନ ବ୍ରହ୍ମାଙ୍କର ତୃତୀୟ ମାନସପୁତ୍ର ଶୁକ୍ରାଚାର୍ଯ୍ୟ। ସେ ମଧ୍ୟ ଭୃଗୁ ନାମରେ ସୁପରିଚିତ। ସେ ଯୋଗବିଧାନ ପାରଙ୍ଗମ ଓ ଅସୁର ଗୁରୁ।
ଯାହାଙ୍କୁ କେହି ଭଲ ବାଟକୁ ଆଣିପାରିବେ ନାହିଁ, ସେ ହିଁ କେବଳ ସେମାନଙ୍କୁ ଭଲ ବାଟକୁ ଆଣିବା ପାଇଁ କ୍ଷମ।
ଶୁକ୍ରାଚାର୍ଯ୍ୟ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ସେ କେବଳ ଧାର୍ମିକ ନୀତି ଓ ଧାର୍ମିକ ଶିକ୍ଷା ଦାନ କରୁଥିଲେ। ଏହାଙ୍କର ନୀତି ଶୁକ୍ରନୀତି ନାମରେ ତିନି ଲୋକରେ ପ୍ରସିଦ୍ଧ, କାରଣ ଅସୁରମାନେ ଯୋଗବଳରେ ତିନି ଲୋକକୁ ଜୟ କରିଥିଲେ। ଶୁକ୍ରାଚାର୍ଯ୍ୟଙ୍କ ପ୍ରଭାବରେ ଅସୁରପୁତ୍ର ପ୍ରହ୍ଲାଦ, ବିରୋଚନ ଓ ବଳି ପ୍ରଭୃତି ଭଗବାନଙ୍କର ପରମ ଭକ୍ତ ହୋଇ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ବହୁତ କଲ୍ୟାଣକର କର୍ମ, ଧାର୍ମିକ କର୍ମ ଓ ଯଜ୍ଞ ଆଦି କରିଥିଲେ। ସେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟାର ଏକମାତ୍ର ଅଧିକାରୀ ଥିଲେ। ଦେବଗୁରୁ ବୃହସ୍ପତିଙ୍କ ପାଖରେ ଏହି ବିଦ୍ୟା ନଥିଲା। ଏଥିଯୋଗୁଁ ବୃହସ୍ପତି ନିଜ ପୁତ୍ର କଚଙ୍କୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଏହି ବିଦ୍ୟା ଶିକ୍ଷା କରିବା ପାଇଁ ପଠାଇଥିଲେ। ବୃହସ୍ପତିଙ୍କ ଆଦେଶ କ୍ରମେ କଚ ଶୁକ୍ରାଚାର୍ଯ୍ୟଙ୍କୁ ଅତ୍ୟନ୍ତ ନିଷ୍ଠା କରି ତାଙ୍କର ପୁତ୍ର ପରି ଲାଳିତ ପାଳିତ ହୋଇ ତାଙ୍କ ଝିଅ ଦେବଯାନୀଙ୍କ ସ୍ନେହପାଶରେ ଆବଦ୍ଧ ହୋଇ ଏ ବିଦ୍ୟା ଶିକ୍ଷା କରିନେଲେ। ଅସୁରମାନେ ଏହା ଜାଣି କଚଙ୍କୁ ବହୁବାର ମାରି ପକାଇଲେ, କିନ୍ତୁ ଶୁକ୍ରାଚାର୍ଯ୍ୟ ନିଜ ବିଦ୍ୟା ପ୍ରଭାବରେ କଚଙ୍କୁ ପ୍ରତିଥର ବଞ୍ଚାଇ ଦେଉଥିଲେ।
ଥରେ ଅସୁରମାନେ କଚଙ୍କୁ ମାରି ପୋଡ଼ି ପାଉଁଶ କରି ଶୁକ୍ରାଚାର୍ଯ୍ୟଙ୍କୁ ସୁରା ସହିତ ମିଶାଇ ପିଆଇ ଦେଲେ ଓ କହିଲେ, ଏଥରକ ପୁଅ ବାପଠାରୁ ବାପ ପେଟରେ ଥାଇ ବିଦ୍ୟା ଶିଖୁଥା, ବାପ ଶିଖଉଥାଉ।
କଚଙ୍କର ଗୋଚାରଣରୁ ନ ଫେରିବା ଦେଖି ଦେବଯାନୀ ପିତା ଶୁକ୍ରାଚାର୍ଯ୍ୟଙ୍କୁ ଜଣାଇଲେ। ଶୁକ୍ରାଚାର୍ଯ୍ୟ ଯୋଗବଳରେ ସମସ୍ତ ଅବଗତ ହୋଇ କଚଙ୍କୁ କହିଲେ, ପୁଅ,
ତୁମେ ମୋ ପେଟ ଫଟାଇ ଚାଲି ଆସି ପୁଣି ବିଦ୍ୟା ପ୍ରଭାବରେ ମୋ ପେଟ ଠିକ୍ କରି ମୋତେ ଜିଆଇଁ ଦେବ। ତାହା ହିଁ ହେଲା।
ଏହି ଘଟଣା ପରେ ଶୁକ୍ରାଚାର୍ଯ୍ୟ ନିୟମ କରି କହିଲେ ଯେ ମୁଁ ଆଜିଠାରୁ ବ୍ରାହ୍ମଣ ଧର୍ମର ମର୍ଯ୍ୟାଦା ବାନ୍ଧି ଦେଉଛି। ସବୁ ଦେବତା ଓ ଶ୍ରେଷ୍ଠ ବ୍ରାହ୍ମଣମାନେ ମର୍ଯ୍ୟାଦା ଦେବା ନିମିତ୍ତ ଆଜିଠାରୁ ମୋ କଥା ଶୁଣିବେ। ବଡ଼ଙ୍କ କଥା କନିଷ୍ଠମାନେ ଶୁଣି ତାହା ପାଳନ କରିବେ। ଏହା ବଡ଼ଙ୍କ କଥା ଅନୁସାରେ ପାଳିତ ହେବ। ଏଥିରେ ଟିକିଏ ହେଲେ ଏପଟ ସେପଟ ବା ତ୍ରୁଟି ହେବ ନାହିଁ। ଆଉ ମଧ୍ୟ ଯେଉଁ ମନ୍ଦବୁଦ୍ଧି ବ୍ରାହ୍ମଣ ଆଜିଠାରୁ ଭୁଲରେ ମଦିରା ପାନ କରିବ, ତାର ସମସ୍ତ ଧର୍ମ ନାଶ ହୋଇଯିବ ଓ ତାଙ୍କୁ ବ୍ରହ୍ମହତ୍ୟା ପାପ ଲାଗିବ ଏବଂ ସେ ଇହଲୋକ ଓ ପରଲୋକରେ ନିନ୍ଦିତ ହେବେ। ଶୁକ୍ରାଚାର୍ଯ୍ୟ ବଳିଙ୍କୁ ମଧ୍ୟ ଏହି ପ୍ରକାର ଉପଦେଶ ଦେଇଥିଲେ। ସେହି ବଳିଙ୍କ ଦ୍ୱାରରେ ଭଗବାନ ବାମନ ରୂପରେ ଅଛନ୍ତି।
ଶୁକ୍ରାଚାର୍ଯ୍ୟ କହନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଅନୁଷ୍ଠାନ ଅର୍ଥହୀନ।
କଳିଯୁଗରେ କେବଳ ଭଗବାନଙ୍କ ନାମ ନିଅ। ହେ ଭଗବାନ, ଆପଣଙ୍କ ନାମ ସାରା ଜୀବନ ତ୍ରୁଟି କରୁଥିବା ଲୋକଙ୍କୁ କ୍ଷମା ଦେଇ ସେମାନଙ୍କୁ ସଦ୍ଗତି ପ୍ରଦାନ କର।